ବାଲିଅନ୍ତା ବ୍ଲକ ଅଧୀନ ହୀରାପୁର ସ୍ଥିତ 64 ଯୋଗିନୀ ପୀଠ କଳାମଣ୍ଡପରେ ହୀରାପୁର ଗ୍ରାମ କମିଟି ଏବଂ ନୃତ୍ୟ ପ୍ରତିଭା ମିଳିତ ଆନୁକୂଲ୍ୟରେ 3 ଦିନ ବ୍ୟାପୀ ଚାଲିଥିବା 17ତମ 64 ଯୋଗିନୀ ଶାସ୍ତ୍ରୀୟ ସାଂସ୍କୃତିକ ସନ୍ଧ୍ୟା ଆଜି ଉଦଯାପିତ ହୋଇଯାଇଛି। ଆଜି ସନ୍ଧ୍ୟାରେ ଅତିଥି ଭାବେ ନୃତ୍ୟ ପ୍ରତିଭାର ସଭାପତି ଡକ୍ଟର ରଜନୀ ରଞ୍ଜନ ଦାସ, ଉପସଭାପତି ବଙ୍କିମଚନ୍ଦ୍ର ନାୟକ, ପଣ୍ଡିତ ନିତ୍ୟାନନ୍ଦ ମିଶ୍ର, ଗୁରୁ ସ୍ନେହପ୍ରଭା ସାମନ୍ତରାୟ, ଓଡ଼ିଶୀ ଗବେଷଣା କେନ୍ଦ୍ରର ମୁଖ୍ୟ କାର୍ଯ୍ୟନିର୍ବାହୀ ସିକ୍ତା ଦାସ ଏବଂ ପୂର୍ବତନ ସାଂସଦ ଶ୍ରୀଯୁକ୍ତ ପ୍ରସନ୍ନ ପାଟଶାଣୀ। ଏହି ପରିପ୍ରେକ୍ଷୀରେ ସାହିତ୍ୟିକ ଅମରେଶ ପଟ୍ଟନାୟକଙ୍କୁ 64 ଯୋଗିନୀ ସାହିତ୍ୟ ସମ୍ମାନ ଏବଂ ଅଞ୍ଜନ କୁମାର ସାହୁଙ୍କୁ ଚିତ୍ରକଳା ସମ୍ମାନରେ ଅତିଥିମାନେ ସମ୍ମାନିତ କରିଥିଲେ। ଆଜି ଶାସ୍ତ୍ରୀୟ ସନ୍ଧ୍ୟାରେ ପ୍ରଥମ ପର୍ଯ୍ୟାୟରେ ମୁମ୍ବାଇର କେନ୍ଦ୍ର ସଙ୍ଗୀତ ନାଟକ ଏକାଡେମୀ ପୁରସ୍କାର ପ୍ରାପ୍ତ ଗୁରୁ ଉମା ଡୋଗ୍ରାଙ୍କ ଏକକ ଭଙ୍ଗୀରେ ମନଛୁଆଁ କଥକ ନୃତ୍ୟ ସମବେତ ଦର୍ଶକମାନଙ୍କ ଶୀତ ଭୁଲାଇ ଦେଇଥିଲା। ପ୍ରଥମ ପ୍ରସ୍ତୁତିରେ ବିଶ୍ୱକବି ଜୟଦେବଙ୍କ ରଚିତ ଅଷ୍ଟପଦୀ ଧୀରେ ସମୀରେ ଯମୁନା ତୀରେ ନୃତ୍ୟ ସମସ୍ତଙ୍କୁ ବିମୁଗ୍ଧ କରିଥିଲା। ଏହାର ସଙ୍ଗୀତ ସଂଯୋଜନା କରିଥିଲେ ଗୁରୁ ଅମିତ ଦେଶାଇ। ଦ୍ୱିତୀୟ ପ୍ରସ୍ତୁତିରେ ନାଟ୍ୟପକ୍ଷ ମନ୍ଥରା ନୃତ୍ୟାଭିନୟ ଦର୍ଶକଙ୍କ ବେଶ୍ କରତାଳି ସାଉଁଟିଥିଲା। ଏହାର ନୃତ୍ୟ ସଂଯୋଜନା କରିଥିଲେ ନିଜେ ଗୁରୁ ଉମା। ଦ୍ୱିତୀୟ ସୋପାନର ପ୍ରଥମ ପ୍ରସ୍ତୁତିରେ ୟୁଏସ୍ଏର ନୃତ୍ୟଗୁରୁ ତାପସୀ ରଥ ଏବଂ ସୂଚିଲଗ୍ନା ପାଣିଗ୍ରାହୀ ସାଥୀ ଶିଳ୍ପୀମାନେ ଦଳଗତ ଓଡ଼ିଶୀ ନୃତ୍ୟରେ ଲକ୍ଷ୍ମୀ ନୃସିଂହ ଧ୍ୟାନ, କୃଷ୍ଣ ଭାବମଧୁରୀ ଏବଂ ଶେଷ ପ୍ରସ୍ତୁତିରେ ଦେବୀ ଦୁର୍ଗାଙ୍କ ସ୍ତୁତି ଯା ଦେବୀ ସର୍ବଭୂତେଷୁ ମାତୃରୂପେଣ ସଂସ୍ଥିତା ନମସ୍ତସ୍ୟୈ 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 ନମୋ ନମଃ। ତୃତୀୟ ପ୍ରସ୍ତୁତିରେ ରଘୁରାଜପୁର ଦଶଭୁଜା ଗୋଟିପୁଅ ନୃତ୍ୟ ପରିଷଦ ଶିଳ୍ପୀମାନଙ୍କ ପ୍ରଥମ ପ୍ରସ୍ତୁତିରେ ଆହେ ନୀଳଶୈଳ, ଗୁରୁବନ୍ଦନା ଏବଂ ବନ୍ଧ ନୃତ୍ୟ ଦର୍ଶକମାନଙ୍କୁ ବିମୋହିତ କରିଥିଲା। ଅନ୍ତିମ ପର୍ଯ୍ୟାୟରେ ଖୋର୍ଦ୍ଧା ମାନସିଂପୁର ସୋରଣସ୍ଥିତ ଚିଲିକାରାଣୀ ପାଇକ ଆଖଡ଼ା ନୃତ୍ୟ ଅନୁଷ୍ଠାନର ଗୁରୁ ବିଜୟ କୁମାର ବେହେରାଙ୍କ ନୃତ୍ୟ ନିର୍ଦ୍ଦେଶନାରେ ନୃତ୍ୟଶିଳ୍ପୀମାନେ ହାତରେ ଖଣ୍ଡା, ଢାଲ, ବର୍ଚ୍ଛା, ବାଡ଼ି, ନିଆଁ ହୁଳା, ହାତରେ ନଡ଼ିଆ ଭଙ୍ଗା ଏବଂ ବର୍ଣ୍ଣାଳୀ ପ୍ରଦର୍ଶନ କରିଥିଲେ। ସାଂସ୍କୃତିକ ସନ୍ଧ୍ୟା ପରିବେଷଣ କରିଥିଲେ ଇଞ୍ଜିନିୟର ଶ୍ରୀନିବାସ ଘଟୁଆରୀ ଏବଂ ନୃତ୍ୟ ପ୍ରତିଭା ସମ୍ପାଦିକା ଗୁରୁ ପ୍ରତିଭା ପଣ୍ଡା। ଭୁବନେଶ୍ୱରରୁ ପ୍ରକାଶ କୁମାରଙ୍କ ରିପୋର୍ଟ, ଦି କେ ନ୍ୟୁଜ୍ 10।